ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଲକ୍ଷ୍ମୀନାରାୟଣପୁର ଛକରେ ବସ୍ ଦୁର୍ଘଟଣା ଘଟି ଡ୍ରାଇଭର ମୃତ। ରାସ୍ତା କଡ଼ରେ ଥିବା ବିଶ୍ରାମାଗାର ଧକ୍କା ଦେଲା ବୀଣାପାଣି ନାମକ ବସ୍କୁ। ଏହି ବସ୍ଟି ଭୁବନେଶ୍ୱର ଯାତ୍ରୀ ନେଇ ଫେରୁଥିଲା। କେହି ଯାତ୍ରୀ ଆହତ ହୋଇନଥିବା ସୂଚନା ରହିଛି। ଚାପି ହୋଇ ରହିଥିବା ଡ୍ରାଇଭର ଉଦ୍ଧାର କଲା ଦିଗପହଣ୍ଡି ଅଗ୍ନିଶମ ବାହିନୀ। 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ଡ୍ରାଇଭରକୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି। ମୃତ ଘୋଷଣା କଲେ ଡାକ୍ତର। ଦିଗପହଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ। ଖବର ପ୍ରକାଶ ଯେ ବୀଣାପାଣି ନାମକ ଏକ ଘରୋଇ ବସ୍ ପ୍ରତିଦିନ ବି ତୁରୁବୁଡ଼ିରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ତୁରୁବୁଡ଼ି ଯାତ୍ରୀଙ୍କୁ ନେଇ ଯାତାୟାତ କରେ। ଠିକ୍ ସେହିଭଳି ଆଜି ଭୋରୁ ଏହି ବସ୍ଟି ଭୁବନେଶ୍ୱରରୁ ବି ତୁରୁବୁଡ଼ି ଫେରିବା ବାଟରେ ଯାତ୍ରୀମାନଙ୍କୁ ପ୍ରତି ଗାଁରେ ଓହ୍ଲାଇ ଆସୁଥିଲା। ଠିକ୍ ସେତିକିବେଳେ ଦିଗପହଣ୍ଡି ଥାନା ଲକ୍ଷ୍ମୀନାରାୟଣ ଛକ ରାସ୍ତାକଡ଼ରେ ଥିବା ଯାତ୍ରୀ ବିଶ୍ରାମାଗାରଟିକୁ ଧକ୍କା ଦେଇଥିଲା, ଯାହାଫଳରେ ବସ୍ ସମ୍ମୁଖ ପଟଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଡ୍ରାଇଭରଟି ଚାପି ହୋଇ ରହିଥିଲା। ଦିଗପହଣ୍ଡି ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରାଇଭରଟିକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିବା ଜଣାପଡ଼ିଛି। ରଙ୍ଗେଇଲୁଣ୍ଡାରୁ କେନିଆ କଣ୍ଠେଡ଼ିଙ୍କ report, The Republic Odisha 24 News.